ଏଠି ଏମିତି କୋଉ ନେତା ନାହିଁ ଯେ ମନ୍ତ୍ରୀ ଏମଏଲଏ ହବା ପଛରେ ତୋ ଭାଇର ହାତ ନାହିଁ। ଆଉ ଏମିତି କୋଉ ବେପାରୀ ନାହିଁ ଯେ ତୋ ଭାଇକୁ ଦେଖିଲେ ସଲାମ କରେନି। କହ, ସେ କାହା ପୁଅ?
ଭାଇ, ସେ ଡିଏସପି ରୁଦ୍ର ପ୍ରତାପ ରାୟଙ୍କ ପୁଅ, ମୋ ଗର୍ଭରେ ବଢୁଥିବା ପିଲାର ବାପା।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ବଦନାମ ଗଳିର ବାଦଶାହ ନାଟକର ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଶୁଭ, ଏଇ, ଆରେ କଣ ହେଇଛି?
ନାଇଁ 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 ମଉସୀ, କିଛି ନୁହଁ, କିଛି ନୁହଁ।
ଏ, କଣ କିଛି ନୁହଁ? କିଛି ନୁହଁ କଣ କହୁଛୁ ମା? ମୁଁ ଏଇ କିଛି ଦିନ ଦେଖୁଛି ତୁ ଭାରି ଅନ୍ୟମନସ୍କ ରହୁଛୁ। କାଲି ରାତିରେ ଏମିତି ବାନ୍ତି କରୁଥିଲୁ, ଏବେ ବାନ୍ତି କରୁଛୁ, ପଚାରିଲା କହୁଛୁ କିଛି ନୁହଁ। ଏ ଶୁଭ, ତାହେଲେ ମୁଁ ଯାହା ଭାବୁଛି
ସତ। ମୁଁ ମା ହବାକୁ ଯାଉଛି।
ଆରେ, କଥାଟାକୁ ଆଜି ଯାଏ ମୋ ପାଖରେ ବି ଲୁଚେଇକି ରଖିଥିଲୁ, ମତେ ତ କହିପାରିଥାନ୍ତୁ। ହେ ଭଗବାନ, କେତେ ବଡ଼ କଥାଟା ଆଗେଇ ହେଇଗଲାଣି। ନାଇଁ ନାଇଁ, ଆଜି ଜଗନ ଆସୁ, ଯେମିତି ହଉ ତାକୁ କହିକି ସୁଦାମାର ମାମୁଁ ମାଇଙ୍କ ପାଖକୁ ପଠେଇବାକୁ ପଡ଼ିବ। ବାହାଘର କାମ ନ ସାରିଲେ ବହୁତ ବଡ଼ ଅଘଟଣ ଘଟିବ। କଣ କରିବି ମୁଁ?
ନାଇଁ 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 ବୋଉ, ମାନେ ମୁଁ କଣ କହୁଥିଲି କି, ମାନେ ମୁଁ
କଣ କହିବୁ, କଣ କହିବୁ ମତେ କହନି? ଆଁ, ତୁ ତାକୁ ଭଲ ପାଉଛୁ, ବାହାଘର କାଲି ହେଇଥାନ୍ତା। ଏଇ ଯୋଉ ଘଟଣା ଘଟିଲାଣି, ବାହାଘର ଆଗୁଆ ହେଇଯିବ, ଅସୁବିଧା କଣ?
ନାଇଁ ବୋଉ।
ହଁ?
ମାନେ ମୋ ଗର୍ଭରେ ଯୋଉ ପିଲାଟା ବଢୁଛି, ସେ ପିଲା ମୁଣ୍ଡ ସୁଦାମାର ନୁହଁ।
କଣ କହୁଛୁ ବା? ତୁ ବା ତାକୁ ଭଲ ପାଉଛୁ, ଆଉ ସୁଦାମାର ନୁହଁ କଣ କହୁଛୁ?
ମୁଁ ସତ କହୁଛି ବୋଉ, ଏଥିପାଇଁ ସୁଦାମା ଦାୟୀ ନୁହଁ।
ଏଥିପାଇଁ କିଏ ଦାୟୀ? କହ ଶୁଭ, ଏଥିପାଇଁ କିଏ ଦାୟୀ? ଆରେ, ସେ ଯିଏ ବି ହେଇଥାଉ ନା କାହିଁକି, ତା ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି। ଆରେ, ତୁ ମୋ ଭଉଣୀ, ଏଇ ଜଗନ ଦାସ ଭଉଣୀ ତୁ।
ବାହାଘର ମୋ ଭାଗ୍ୟରେ ନାହିଁ ଲୋ ଭାଇ, ସ୍ୱାମୀ ସଂସାର ମୋ ଭାଗ୍ୟରେ ନାହିଁ।
ଚୁପ୍ କର କହୁଛି। ତାହେଲେ ବାହାଘର ମୋ ଭାଗ୍ୟରେ ନାହିଁ ଭାଇ, ସ୍ୱାମୀ ସଂସାର ଭାଗ୍ୟରେ ନାହିଁ, ଆଉ କଣ ମା ହବାଟା ତୋ ଭାଗ୍ୟରେ ଅଛି? ଏ ଶୁଭ, ସେ ପିଲା କିଏ ଭଲରେ କହିବୁ ନାହିଁ ନା ଦେଖିବୁ?
ଏ ଶୁଭ, ତୋ ଭାଇକୁ ଦେଖିଲେ ଯୋଉମାନେ ମୁଣ୍ଡ ତଳକୁ କରିଦଉଥିଲେ, ସେମାନଙ୍କ ସାମ୍ନାରେ ତୋ ଭାଇର ମୁଣ୍ଡ ତଳକୁ ହେଇଯିବ। ଆରେ କହ, ସେ କାହା ପୁଅ?
ସେ କୋଉ ବଡ ଲୋକର ପୁଅ।
ଏ ଶୁଭ, ତୁ ଜାଣିନୁ ଏଠି କେତେ ବଡ ଲୋକ ତୋ ଭାଇକୁ ଦେଖିଲେ ସଲାମ କରନ୍ତି। ଆରେ, ବଡ ଲୋକ କହିଲେ ଦିଟା ଜାତି, ଗୋଟେ ନେତା ଆଉ ଗୋଟେ ବେପାରୀ। ଏଠି ଏମିତି କୋଉ ନେତା ନାହିଁ ଯେ ମନ୍ତ୍ରୀ ଏମଏଲଏ ହବା ପଛରେ ତୋ ଭାଇର ହାତ ନାହିଁ। ଆଉ ଏମିତି କୋଉ ବେପାରୀ ନାହିଁ ଯେ ତୋ ଭାଇକୁ ଦେଖିଲେ ସଲାମ କରେନି। କହ, ସେ କାହା ପୁଅ?
ଭାଇ, ସେ ଡିଏସପି ରୁଦ୍ର ପ୍ରତାପ ରାୟଙ୍କ ପୁଅ, ମୋ ଗର୍ଭରେ ବଢୁଥିବା ପିଲାର ବାପା।
ଶୁଭ, ଆରେ ଶୁଣିଯା, ତୋ ସ୍ୱପ୍ନ କେବେ ଅଧୁରା ରହିବନି। ଏଇଟା ଖାଲି ତୋ ସମ୍ମାନର କଥା ନୁହଁ, ତୋ ଭାଇର ଜୀବନର କଥା। ମୁଁ ତୋତେ କଥା ଦଉଛି, ତୁ ଯୋଉ ପିଲାକୁ ଭଲ ପାଉଛୁ ତା ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି। ଆରେ, ସେ ଡିଏସପିର ପୁଅ ହଉ କି ହୋମ ମିନିଷ୍ଟରର ପୁଅ ହଉ। ଶୁଭ।
ଏମନ ଭାବୁଥାଏ ଯାହା, କାଳେ ପ୍ରପତ ହୁଏ ତାହା।
ତମେ
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ।
ଡିଏସପି!
ଦେଖିଲୁ ତ, ଗୁଣ୍ଡାଗିରି, ଡକାୟତ, ବମ୍ ବ୍ଲାଷ୍ଟ କରି କେତେ ଲୋକଙ୍କ ଜୀବନକୁ ତୁ ଆଜି ନଷ୍ଟ କରିଦେଇଛୁ, କେତେ ଲୋକଙ୍କ ପରିବାରକୁ ତୁ ଆଜି ବର୍ବାଦ କରିଦେଇଛୁ। ଏବେ ଦେଖ, ତୋ ଆପଣା ଲୋକମାନେ କେମିତି କାନ୍ଦୁଛନ୍ତି।
ତମେ ବି ମତେ ଭଲ କିନା ଚିହ୍ନିନ ଡିଏସପି।
ତୋତେ ମୁଁ ଚିହ୍ନିଛି ବେ ତୁ।
ଜଗନ, ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଅନ୍ୟାୟର ହାହାକାରରେ ଆକାଶ ଚିରାଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଡ଼ିଆ, ସେଠି ଯେ ଏକାଦଶ ଅବତାର, ନା ସେ ମୀନା, ନା ସେ କୁର୍ମା।
ନା ସେ ବରାହ, ବାମନ, ବଳରାମ, ରାମ, ନା ସେ କଳ୍କୀ, ସେଇ ବାଦଶାହ ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ମୋର ଖାଲି ଜାଣିବା ଦରକାର, ତମ ପୁଅ ସହିତ ମୋ ଭଉଣୀର ବାହାଘର ଡେଟଟା କେବେ?
ଇମ୍ପସିବଲ। ଏ ବାହାଘର କେବେ ହେଇପାରିବନି।
ମନା କରନ୍ତୁନି ଡାଡି, ପ୍ଲିଜ ଡାଡି। ଶୁଭକୁ ମୁଁ ବହୁତ ଭଲ ପାଏ।
ତୁ?
ମୋ ପୁଅ ଶଙ୍କର ରାୟ।
ଇଏ ତମ ପୁଅ? ଇଏ ପୋଲିସ ଅଫିସର ପୁଅ?
ଡାଡି, ଶୁଭ ମୁଁ ପରସ୍ପରକୁ କେବଳ ଭଲ ପାଉନୁ, ସେ ଏବେ ମୋ ପିଲାର ମା ହେବାକୁ ଯାଉଛି।
ନନସେନ୍ସ!
ସରି ଡାଡି, ଯାହା ପନିଶମେଣ୍ଟ ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପାଇଁ ଶୁଭଟା ବଦନାମ ହବ, କଷ୍ଟ ପାଇବ, ଏ କଥାଟା ମୁଁ ସହିପାରିବିନି ଡାଡି। Please daddy, please.
ଏବେ ମୁଁ ଜାଣିପାରୁଛି ମୋ ଭଉଣୀ ସେଠି ଗଲେ କେତେ ଖୁସିରେ ରହିବ, କେତେ ଶାନ୍ତିରେ ରହିବ।
ଜଗନ ଭାଇ, ତମେ ସେମିତି କାହିଁ ଭାବୁଛ? ଆମର ଅଭାବ କଣ ଅଛି?
ଏ ଶଙ୍କର, ତୁ ଜାଣିନୁ, ଶୁଭ ଖାଲି ମୋ ଭଉଣୀ ନୁହଁ, ସେ ମୋ ଜୀବନ, ମୋ ନିଶ୍ୱାସ। ନିଶ୍ୱାସ ବନ୍ଦ ହେଇଗଲେ ମଣିଷ 3 ମିନିଟ ବଞ୍ଚିପାରେ, ହେଲେ ମୋ ଶୁଭ ଆଖିରେ ଟୋପାଏ ଲୁହ ଦେଖିଲେ ଏ ଜଗନ 3 ସେକେଣ୍ଡରେ ପ୍ରାୟ ସୃଷ୍ଟି କରିଦେଇପାରେ।
ଜାଣିଛି ଭାଇ, ସବୁ ଜାଣିଛି। ଶୁଭ ମତେ ସବୁ କଥା କହିଛି। ଏମିତି କିଛି କଥା ନାହିଁ ଯୋଉଟାକି ସେ ମତେ କହିନି। ତମେ ତାର ସବୁ କାମ କରିଦିଅ, ସବୁ ଇଚ୍ଛା ପୂରଣ କର। କଣ ଜଗନ ଭାଇ, ମୁଁ ଠିକ କହୁଛି ନା?
ଠିକ କହିଛ। କେବଳ ମୋ ଭଉଣୀର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ତମ ସାମ୍ନାରେ ଚୁପଚାପ ହେଇ ଛିଡ଼ା ହେଇଛି। ତା ନ ହେଇଥିଲେ
ପ୍ଲିଜ ଜଗନ ଭାଇ, ପ୍ଲିଜ, ଏ ସମୟରେ ଟେନସନ ନ ହେଇ ବରଂ ଡାଡିଙ୍କ ସହିତ କଥା ହେଇ ବାହାଘର ଡେଟଟାକୁ ଫାଇନାଲ କରିଦିଅନ୍ତୁ। ତା ନହେଲେ କେବଳ ଶୁଭ ନୁହଁ, ଆପଣମାନେ ସମସ୍ତେ ବଦନାମ ହେବେ।
ଶଙ୍କର! କେହି ନ ଚିହ୍ନିଲେ ତୁ ମତେ ଭଲ କିନା ଚିହ୍ନିଛୁ। ଏ ଜଗନର ପିଠିକି ମାରିଲେ ସହିବ, ହେଲେ ଛାତିକୁ ଲକ୍ଷ୍ୟ କରି ହାତ ଉଠେଇଲେ ହାତ ଦିଟା ଦେହରୁ ଓପାଡ଼ି ଦବ।
ଏଇ!
ଚୁପ୍ ଚୁପ୍ ଶଳା! ତୋ ଡିଏସପି ବାପା ସାମ୍ନାରେ ଛିଡ଼ା ହେଇଛୁ ବୋଲି ତୋ ଭଏସଟା ସି ସାର୍ପକୁ ଚାଲି ଯାଉଛି ନା? ଶୁଣ, ମୋ ବୋଉ କହୁଥିଲା ରାତି 12ଟାରେ ମୋର ଜନ୍ମ ହେଇଥାଏ, ଆଉ ରାତି 12ଟା ବେଳେ ଶୈତାନ ମାନେ ଜନ୍ମ ନିଅନ୍ତି।
ତୁ ବି ଜାଣିନୁ ତୁ କାହା ସାମ୍ନାରେ ଛିଡ଼ା ହେଇ ଚ୍ୟାଲେଞ୍ଜ ଦଉଛୁ। ମୁଁ ଚାହିଁଲେ ତୋତେ ଯେକୌଣସି ମୁହୂର୍ତ୍ତରେ ବାଘରୁ ବିଲେଇ କରିଦେଇପାରେ।
ଶଙ୍କର!
ଶତ୍ରୁତା କଲେ ଖୁନ ଖରାପା ହୁଏ, ବନ୍ଧୁକରୁ ଗୁଳି ଫୁଟେ, ଜୀବନ ଯାଏ। ଯୁଦ୍ଧଟା ହଉଛି ତୋ ମୋ ଭିତରେ। ତୁ ମଲେ ଶୁଭ କାନ୍ଦିବ, ଆଉ ମୁଁ ମଲେ ବି ଶୁଭ କାନ୍ଦିବ। ତେଣୁ ଭଲ ଭାବରେ ଚିନ୍ତା କର, କଣ କରିବୁ? ଫ୍ରେଣ୍ଡସିପ କରିବୁ ନା ତ ଭଉଣୀର ଚାପ୍ଟରଟାକୁ ସବୁଦିନ ପାଇଁ ଦି ଏଣ୍ଡ କରିଦବ?
ମରୁ ସିଏ, ଭୁଲ କରିଛି, ଶାସ୍ତି ପାଉ। ସୁଦାମଟା କେତେ ଭଲ ପିଲା ଥିଲା, ବାହା ହେଇଥିଲେ ତାକୁ ରାଣୀ କରି ରଖିଥାନ୍ତା। ଭୁଲ କରିଛି, ଶାସ୍ତି ପାଉ।
ଶୁଣ, ତମେ ତମ ଭଉଣୀକୁ ବହୁତ ଭଲ ପାଉଛ ନା?
ଏବେ ଭାବୁଛି ମୋ ଭଲ ପାଇବାରେ କୋଉଠି କମି ରହିଗଲା ବୋଧେ।
ସେ କିନ୍ତୁ ମୋ ପୁଅକୁ ବହୁତ ଭଲ ପାଏ ଆଉ ତାକୁ ପ୍ରେମ କରେ।
ଭୁଲରେ ପ୍ରତାରଣା ଶବ୍ଦକୁ ପ୍ରେମ ଭାବି ତା ଜୀବନ ଖାତାରେ ଲେଖିଦେଇ ଯେ ପ୍ରାୟଶ୍ଚିତର ଫର୍ଦ୍ଦକୁ ନିଜ ହାତରେ ଚିରି ଦେଇଛି।
ଏବେ କିନ୍ତୁ ସେ 2 ମାସର ଅନ୍ତଃସତ୍ତ୍ୱା।
ଏବେ ଭାବୁଛି ଗୋଟେ 5 ହାତର ବାଡ଼ିକୁ ଦେଖି ବଣୁଆ ହାତୀଟା କାହିଁକି ଡରେ?
ନା, ତମ ପାଖରେ କିଛି ଉପାୟ ନାହିଁ, ତମ ଭଉଣୀ ପାଖରେ କିଛି ବି ରାସ୍ତା ନାହିଁ। ତମ ଭଉଣୀ ଶୁଭ ମୋ ପୁଅ ଶଙ୍କରକୁ ବାହା ନହେଲେ ତା ପାଇଁ ବଞ୍ଚିବାଟା ମୁସ୍କିଲ ହେଇଯିବ। ହୁଏତ କିଛି ଦିନ ପରେ ଏ ସମାଜକୁ, ଏ ସମାଜର ଲୋକମାନଙ୍କୁ ସେ ସାମ୍ନା ନ କରିପାରି ସେ ହୁଏତ ଆତ୍ମହତ୍ୟା କରିବ।
ନାଇଁ!
ନୁହେଁ, ହଁ। ଆରେ ଅଭିଆରୀ ଝିଅଟା ମା ହେଇଯିବାରେ ସମସ୍ତେ ଯେତେବେଳେ ଜାଣିଥିବେ, ଲୋକମାନେ ତାକୁ ରାସ୍ତାଘାଟରେ ବାଟ ଚଲେଇ ଦେବେନି, ନିନ୍ଦିତ ହବ ସେ। ଆଉ ତମେ ତମ ମା ଅପମାନ ଶରଭ୍ୟ ହବ। ବାଧ୍ୟ ହେଇ ତମ ଭଉଣୀ ମରିବ।
ନାଇଁ ସାର୍, ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍।
ଆପଣ ମୋ ଭଉଣୀକୁ ବୋହୂ କରି ନେଇଯାଆନ୍ତୁ ସାର୍। ତା ବଦଳରେ ଆପଣ ଯାହା ଚାହିଁବେ ମୁଁ ସେୟା କରିବି। ଏଇ ଜଗନକୁ ଆରେଷ୍ଟ କରିବା ପାଇଁ ଚାହୁଁଥିଲେ ନା, ହାତ ଦେଖେଇ ଦେଇଛି, ଆରେଷ୍ଟ କରନ୍ତୁ, ମତେ ନେଇ ଫାଶୀରେ ଚଢ଼େଇ ଦିଅନ୍ତୁ। ଆରେ ଏନକାଉଣ୍ଟର କରି ମାରିବା ପାଇଁ ଚାହୁଁଥିଲେ ନା, ଛାତି ଦେଖେଇ ଦେଇଛି, ମାରନ୍ତୁ, ଗୁଳି କରନ୍ତୁ ମତେ।
ତମକୁ ମାରିଦେଲେ ପ୍ରୀତିପୁର ଗାଁର ସେ ଜଗା ରାଉତ କଣ ଫେରି ଆସିବ?
ଜଗା ରାଉତ?
ୟେସ୍, ଜଗା ରାଉତ, ଗରିବ ବାପର ଗୋଟାଏ ବୋଲି ପୁଅ, ଯାହାର ବାପା ଜଣେ ହାର୍ଟ ପେସେଣ୍ଟ ଆଉ ଯାହାର ନିରୀହା ସରଳା ସ୍ତ୍ରୀ ଆଜି 2 ମାସର ଅନ୍ତଃସତ୍ତ୍ୱା। ଆଉ ସବୁଠାରୁ ବଡ଼ କଥା କଣ ଜାଣିଛୁ? ତା ସ୍ତ୍ରୀ ସାମ୍ନାରେ ସେଦିନ ଆମେ ଜଗା ରାଉତକୁ ଗୁଳି କରି ମାରିଦେଲୁ। ଏସବୁ କଥା ଆମେ ଜାଣି ସାରିବା ପରେ ଆମେ ନିଜକୁ ବଞ୍ଚେଇବାକୁ ଯାଇ ଜଗା ରାଉତର ଶବଟାକୁ ଜଗନ ଦାସ କହି ତାକୁ ପୋଷ୍ଟମର୍ଟମ କରି ତା ଶବଟାକୁ ଆମେ ଜାଳିଦେଲୁ। ଏବେ ବି ତା ସ୍ତ୍ରୀ କହୁଛି ତା ସ୍ୱାମୀ ବଞ୍ଚିଛି।
ତା ସ୍ତ୍ରୀଟା କଣ ପାଗଳଟା?
ବିନା କାରଣରେ ସ୍ତ୍ରୀ ସାମ୍ନାରେ ଅଚାନକ ସ୍ୱାମୀଟା ମରିଗଲେ କୋଉ ସ୍ତ୍ରୀ ପାଗଳି ନ ହବ?
ସବୁ ମୋରି ପାଇଁ, ସବୁ ମୋରି ପାଇଁ।
ସରପଞ୍ଚ ହେଇଥିଲା। ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନୂଆ ସରପଞ୍ଚ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଗାଁକୁ ଫେରି ଆସିବ, ଲୋକମାନଙ୍କ ସେବା କରିବ, ଘର ନଥିବା ଲୋକଙ୍କୁ ସେ ଇନ୍ଦିରା ଆବାସ ଘର ଦବ, ବିଧବା ବୁଢ଼ାବୁଢ଼ୀମାନଙ୍କୁ ସେ ଭତ୍ତା ଦବ। ହେଲେ ସେ ଜଗା ରାଉତ।
ଆଉ କଣ କରିହବ ସାର୍? ଆଉ କିଛି କରିହବନି।
ବାଦଶାହ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ବୁଝିପାରିଲେନି ସାର୍।
ତମ ଘରେ ଜାଣନ୍ତି ତମେ ବାଦଶାହ, ମୁଁ ଜାଣେ, ଆମ ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି ତମେ ହଉଛ ବଦନାମ ଗଳିର ବାଦଶାହ। ତମେ ଚୋରି କର, ଡକାୟତ କର, ମଣିଷ ମର୍ଡର କର, ତମ ନାଁରେ 100ରୁ ଅଧିକ କେସ୍। ତମେ ଖାଲି ପୁରୀ ନୁହେଁ, ଓଡ଼ିଶା ପୋଲିସର ଟାର୍ଗେଟରେ। ତମକୁ ଧରିଲେ 50 ଲକ୍ଷ ଟଙ୍କାର ଇନାମ ଆଉ କରିବା ଅଫିସର ପ୍ରମୋସନ।
ଧରିବା କରନ୍ତୁ ନା, ଧରିବା ଯଦି ଧରନ୍ତୁ, ତାହେଲେ ମାରିବା ଯଦି ମାରନ୍ତୁ। ଯଦି ପାଖରେ ପିସ୍ତଲ ନାହିଁ, ଏଇ ନିଅନ୍ତୁ, ଏଇ ନିଅନ୍ତୁ ମାଉଜର, ଗୁଳି କରନ୍ତୁ ମତେ। କିନ୍ତୁ ମୋ ଭଉଣୀକୁ ଆପଣ ବୋହୂ କରି ନେଇଯାଆନ୍ତୁ ସାର୍, ମୋ ଭଉଣୀକୁ ଆପଣ ବୋହୂ କରି ନେଇଯାଆନ୍ତୁ।
ତମ ଭଉଣୀ ମୋ ଘରର ବୋହୂ ହବ।
ମୋ ଭଉଣୀ ଆପଣଙ୍କ ଘରର ବୋହୂ ହବ?
ବଦଳରେ ଜଗନ ଦାସ ମରିବ। ଜଗନ ଦାସ ମଲେ ଜଗା ରାଉତ ବଞ୍ଚିବ। ଜଗା ରାଉତ ବଞ୍ଚିଲେ ତା ସ୍ତ୍ରୀ ଗର୍ଭରେ ଥିବା ପିଲାଟା ଭଲରେ ଭଲରେ ଜନ୍ମ ହବ।
ବୁଝିପାରିଲେନି ସାର୍।
ଶୁଣ,
କିନ୍ତୁ ସାର୍, ମୋ ଘର, ମୋ ପରିବାର, ମୋ ମା ଆଉ ମୋ
ମୁଁ ଜାଣେ ତମ ପିଲାଦିନ ପ୍ରେମିକା ଏବେ ତୁମ ଘରେ ରହୁଛି। ତମ ମା ଚାହୁଁଛନ୍ତି ତମ ଦି ଜଣଙ୍କର ଖୁବ୍ ଶୀଘ୍ର ବାହାଘର କରିଦେବା ପାଇଁ, କିନ୍ତୁ ମୁଁ ଚାହୁଁଛି ଏ ବାହାଘର ନ ହଉ। ଜଣଙ୍କର ସ୍ୱାମୀ ହେଇଗଲେ ଆଉ ଜଣଙ୍କର ଅଚାନକ ସ୍ୱାମୀ ହେବାଟା ଆଦୌ ସହଜ ନୁହଁ। ତେଣୁ ତମକୁ ପ୍ରଥମେ ରାଧାର ସ୍ୱାମୀ ହେବାକୁ ହବ। ଜଗନ ଦାସ, ମୋ କଥା ରାଜି କି ନା? କୁହ ଜଗନ ଦାସ, ତୁମେ ମୋ କଥା ରାଜି କି ନା? କୁହ ଜଗନ ଦାସ, ତୁମେ ମୋ କଥା ରାଜି କି ନା?
ମୋ ଭଉଣୀ ମୋ ଜୀବନ। ମୋ ଭଉଣୀ ପାଇଁ ମୁଁ ସବୁ କିଛି କରିପାରିବି ସାର୍। ମୋ ଭଉଣୀ ପାଇଁ ମୁଁ ଜୀବନ ବି ଦେଇପାରିବି। ମୁଁ ଆପଣଙ୍କ କଥାରେ ରାଜି।